ରାଜ୍ୟରେ କମିବା ଲାଗିଛି କରୋନା ସଂକ୍ରମଣ। ଦିନକୁ ଦିନ ରାଜ୍ୟରେ ତଳମୁହାଁ ହେଉଛି ଅଦୃଶ୍ୟ ଭୂତାଣୁର ଆତଙ୍କ। ଗତ 24 ଘଣ୍ଟାରେ ରାଜ୍ୟରେ 3650 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2098 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 1552 ଜଣଙ୍କର ରହିଛି ଲୋକାଲ କଣ୍ଟାକ୍ଟ। ତେବେ ଖୋର୍ଦ୍ଧାରୁ ସର୍ବାଧିକ 604 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରେ ଦ୍ୱିତୀୟ ସର୍ବାଧିକ 485 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 112 ଜଣ, ବାଲେଶ୍ୱରରୁ 278 ଜଣ, ବରଗଡ଼ରୁ 45 ଜଣ, ଭଦ୍ରକରୁ 170 ଜଣ, ବଲାଙ୍ଗୀରରୁ 16 ଜଣ, ବୌଦ୍ଧରୁ 41 ଜଣ, ଦେବଗଡ଼ରୁ 4 ଜଣ, ଢେଙ୍କାନାଳରୁ 110 ଜଣ, ଗଜପତିରୁ 8 ଜଣ, ଗଞ୍ଜାମରୁ 14 ଜଣ, ଜଗତସିଂହପୁରରୁ 138 ଜଣ, ଯାଜପୁରରୁ 332 ଜଣ, ଝାରସୁଗୁଡ଼ାରୁ 8 ଜଣ, କଳାହାଣ୍ଡିରୁ 23 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଷ୍ଟେଟପୁଲରୁ 89 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି।